ସ୍କୁଲ ଛାଡୁଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ। ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଶିକ୍ଷା ପାଇଁ ଏକୀକୃତ ଜିଲ୍ଲା ସୂଚନା ପ୍ରଣାଳୀ ବା ୟୁଡିଆଇଏସି ପ୍ଲସ୍ ରିପୋର୍ଟକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ୟୁଡିଆଇଏସି ପକ୍ଷରୁ ଓଡ଼ିଶାରେ ସ୍କୁଲ ଛାଡୁଥିବା ପିଲା ବା ଡ୍ରପ୍ଆଉଟ୍ ସଂଖ୍ୟା 27.3% ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ହେଲେ ବିଧାନସଭାରେ ଏହାକୁ ଖଣ୍ଡନ କରିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏଥିସହିତ ୟୁଡିଆଇଏସି ପ୍ଲସ୍ ରିପୋର୍ଟକୁ ଭରସାଯୋଗ୍ୟ ଓ ବିଶ୍ୱସନୀୟତା ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ଗଣମାଧ୍ୟମରେ ମନ୍ତ୍ରୀଙ୍କ ବିବୃତ୍ତି ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ଯାହାକି ଶିକ୍ଷା ମନ୍ତ୍ରଣାଳୟ ଦେଇଛି। ମନ୍ତ୍ରଣାଳୟ କହିଛି, ଦେଶର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକମାତ୍ର ସର୍ବଭାରତୀୟ ସବୁଠୁ ବିଶ୍ୱସନୀୟ ଡେଟାବେସ୍ ୟୁଡିଆଇଏସ୍ ପ୍ଲସ୍ ହେଉଛି ଶିକ୍ଷା ମନ୍ତ୍ରଣାଳୟ ଅଧୀନ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ସର୍ବବୃହତ୍ ସୂଚନା ପରିଚାଳନା ବ୍ୟବସ୍ଥା। ଓଡ଼ିଶାରେ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ିବା ନେଇ ଶିକ୍ଷା ମନ୍ତ୍ରଣାଳୟର ସ୍ପଷ୍ଟୀକରଣ ପରେ ପ୍ରତିକ୍ରିୟା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଯେଉଁମାନେ କି ମ୍ୟାଟ୍ରିକ୍ ପରେ ସେମାନେ ଯାଆନ୍ତି ହାରି ସେ ପାଠ ଗୁଡ଼ିକ ପଢ଼ିବା ପାଇଁ, ଯେଉଁଗୁଡ଼ିକ ସେମାନଙ୍କୁ ଆମେ ତାକୁ ଡ୍ରପ୍ ଆଉଟ୍ ହିସାବରେ ନେଉଛେ, ଯେହେତୁ ସେମାନେ ସେକେଣ୍ଡାରୀରେ ଆଡମିସନ୍ କରୁନାହାନ୍ତି, so we are thinking that they are drop out, but they are in another institution. କିଏ ପଲିଟେକ୍ନିକ୍ ପଢ଼ୁଛି, କିଏ ITI ପଢ଼ୁଛି, କିଏ ଆପଣଙ୍କର ଇଏ ପଢ଼ୁଛି, ଆପଣଙ୍କର କ'ଣ ନର୍ସିଂ ପଢ଼ୁଛି। So there are so many institutions, private institutions, ଯେଉଁମାନେ କ୍ଲାସ୍ 10th ପରେ ପରେ ମଧ୍ୟ ପଳାନ୍ତି। ତେଣୁ ଓଭରଅଲ୍ ଏଇ ଯେଉଁ କଥାଟି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ କନସର୍ଣ୍ଣ ଅଛୁ ଯେ ଡ୍ରପ୍ ଆଉଟ୍ ହାରଟା କିପରି ଭାବରେ କେତେ କମ୍ ହେଇପାରିବ। ଆମେ ଆରମ୍ଭରୁ ସେ କଥାରେ କନସର୍ଣ୍ଣ ଅଛୁ, ଆଜି ମଧ୍ୟ ସେ କଥା ଅଛି।